ଆସ ହେ ମାଉସୀ, ଆହେ ଆସ, ମୁଁ ତୁମର ସୁନ୍ଦରିଆ ସୁନ୍ଦରିଆ ଚିତା ଗୁଟେଇ ଦେବି। ହଇ ହେ ମଉସା, ହଇ ହେ ମାଉସୀ ମାନେ, ଆହେ ଆସ ଆସ, ମୁଁ ତୁମର ସୁନ୍ଦରିଆ ସୁନ୍ଦରିଆ ଚିତା ଗୁଟେଇ ଦେବି।
ମାଇକ୍ରୋଫୋନ ଦଉନ।
ଆସ କିଏ କୁଟାଇବ ଚିତାଲୋ ରଙ୍ଗଲତା, ଆସ କିଏ କୁଟାଇବ ଚିତାଲୋ ରଙ୍ଗଲତା। ଆସଲ ମାଳତୀ ନନା ଜୁତିକା ଗୋଲାପୀ ଚିନା ମେନତି ପ୍ରେମ ଜୀବିକା। ଆସ କିଏ କୁଟାଇବ ଚିତାଲୋ ରଙ୍ଗଲତା। ଆସଲୋ ଆସ ମନିତା, ମନରେ ନ ରଖି ବ୍ୟଥା, ଏ ଆମ କୁଳ ଜୀବିକା। କୁଟିବି ସୁନ୍ଦରିଆ ଚିତା ଗୋ ରଙ୍ଗଲତା। ଆସ ହେ ମାଉସୀ, ଆହେ ଆସ, ମୁଁ ପୁରା ଚିତା କୁଟେଇବାକୁ ଆସିଥିଲି। କଣ ଗାଁ ଦାଣ୍ଡରେ କେହି ଦେଖା ନାହାନ୍ତି, ବୋଧେ କେହି ନାହାନ୍ତି ଆଉ। ହଇ ହେ ମଉସା, ହଇ ହେ ମାଉସୀ ମାନେ, ଆହେ କୁଆ ଗଲ କି? ଓ ହେଇଠି ମଉସା, ତମେ ଚିତା କୁଟେଇବାକୁ ଆସିଛ? ଓ ମଉସା।
ହଇଲୋ ଝିଅ,
ହଁ ହେ ମଉସା।
ଏ ଉଦୁ ଉଦିଆ ଖରା ବେଳଟାରେ ଆଷାଢ଼ ମାସ ବେଙ୍ଗ ଭଳି ଏଠି କାହିଁକି କଟର କଟର ହଉଛୁ?
ହଁ। ହଁ, ମୁଁ ବେଙ୍ଗ ଭଳି କଟ କଟ ହଉନଥିଲି, ମୁଁ ପା ଚିତା କୁଟେଇବାକୁ ଆସିଥିଲି। ମୁଁ ନୁହଁ ବେପାର କରି ଆସିଛି, ବେପାର।
ବେପାର?
ହଁ ହେ ମଉସା,
କୋଉ ବେପାର?
ମୁଁ ଚିତା କୁଟେଇବାକୁ ଆସିଥିଲି ହେ ମଉସା।
ଓହୋ, ତାହେଲେ ତୁ ଚିତା କୁଟେଇ ଆସିଛୁ?
ହଁ ହେ ମଉସା।
ଚିତା କୁଟେଇ ଜାଣିଛୁ?
ହଁ।
ସତ ନା କଣ ଗୋ?
ହଁ ହେ ମଉସା।
ହଲୋ ଝିଅ, ଖାଲି କଣ ଏ ଯୋଉ ଡାକିଲେ ହବ?
ହଁ। ଆଉ?
ଆ କୋଉ କୋଉ ଚିତା ସବୁ କୁଟେଇ ଜାଣିଛୁ, କୋଉ ଚିତାର କେତେ ଦାମ, ତାକୁ ସିନା ଗୋଟି ଗୋଟି କରି ବୁଝେଇକିରି କହିଲେ ଏ ମାଉସୀ
ହଁ। ହଁ ହେ ମଉସା। ହଁ।
ହଁ, ମେସିନ୍ କଣ?
ଚିତା କୁଟେଇବ, ହେଠି ସେ ଭାଇ ଚିତା କୁଟେଇବ, ଏଠି ଇଏ ଚିତା କୁଟେଇବେ। ଆ କିଛି ନ ବୁଝି କିଛି ନ କହି ଖାଲି ଲାଉ ଲାଉ ହଉଛି, ହେ ମଉସା, ହେ ମାଉସୀ, ଆସ ଆସ।
ଏତେ କଥା ଅଛି, ମୁଁ କଣ ଜାଣିଛି?
ଆଉ
ମୋ ପାଇଁ ତମେ ଟିକେ ବେପାର କରିଦଉନ।
ବେପାର କରିବି ନା ଗରା ଖଣ୍ଡ ପିଇବ?
ହଁ ହେ ମଉସା।
ଏ ଝିଅ, ହଁ ହଉ, ଯଦି ଚିତା କୁଟେଇକି ଏଇ ଚିତା କୁଟେଇବା ପାଇଁ ତାଳଚୁଆ ଗାଁକୁ ଆସିଛୁ, ମୋ ସାଙ୍ଗେ ତ ଭେଟ ହେଲାଣି, ତୁ ଟିକେ ଭଲ କୋଉ କୋଉ ଚିତା ସବୁ କୁଟେଇ ଜାଣିଛୁ ଟିକେ ଆଗ କହ, ତାପରେ ମୁଁ ତୋ ବି ବେପାର କରିଦେବି।
ହଁ। ହଁ। ହଁ ହେ ମଉସା। ହଁ। ହଁ। ହଁ।
ଆଉ
ହଉ ତେବେ ଶୁଣ ହେ ମଉସା।
ଭଲରେ କହିବୁ।
ହଁ।
ହଉ କହ।
କନକ ଗୋରି ହାତ ଚିତା ଶିବ ଅତି ସୁନ୍ଦର, କର ନାହିଁ ଚିନ୍ତା। ମଉସା, ଜାଣିଛ ସମସ୍ତିଙ୍କର ଧୀରେ
ଓ।
ଆଉ କଣ ହଉଛି ଦେଖୁନ।
ଧୀରେ ଲେଖିଦେବି, ଲାଗିବନି କଷ୍ଟ ଗୋ। ଆସାମିତ ଜଣ ଜଣ କରି ଦେଖା ହାତ ଗୋ ଆସାମିତ।
ଜାଣିଛୁ?
ହଁ।
ହଲୋ ଝିଅ।
ହଁ ହେ ମଉସା।
ଆଉ କେତେ ଜାଣିଛୁ କିଲୋ?
ହଁ।
ହଉ କହ କହ କହ।
ଅହଲ୍ୟା ଉଦ୍ଧାର ସଙ୍ଗେ ସୀତା ସ୍ୱୟଂବର। ମଉସା, ରାମ ସୀତାଙ୍କ ସଙ୍ଗରେ ଲକ୍ଷ୍ମଣ ପ୍ରବର।
ଓ।
ପାଦ ତଳେ କର ଯୋଡ଼ି ଥିବ ହନୁମାନ ଗୋ ଚିତାମାନ। 50 ଟଙ୍କା ନେବି ତା ମୂଲ ଗୋ ଚିତାମାନ। ହଏ ହେ ମଉସା, ମୁଁ ଚିତାର ନାଁ କହିଲି ଆଉ କେତେ ଟଙ୍କା ବି କହିଲି।
ଓ। ହଲୋ ଝିଅ।
ହଁ ହେ ମଉସା।
ତୋ ଚିତା କଥା ଶୁଣିକିରି ମୋର ତ କଣ ହେଇଯାଉଛି ଆଉ।
ହଁ। ହଁ।
ହଁ, ଏତେ ସୁନ୍ଦରିଆ ସୁନ୍ଦରିଆ ଚିତା ସବୁ କୁଟେଇ ଜାଣିଛୁ।
ହଁ ହେ ମଉସା।
ଲାଗୁଛି ତ ବହୁତ କମ ବୟସ, କିନ୍ତୁ ବହୁତ ଗବେଷଣା କରିଛୁ ଆଉ।
ହଁ। ହଁ ହେ ମଉସା।
ଏ ଝିଅ।
ହଁ।
ଚିତା ତ ଯାହା କୁଟେଇବୁ କୁଟେଇବୁ ଯେ, ତା ପୂର୍ବରୁ ତୋ ନାଁଟା ଟିକେ କଣ କହୁନୁ।
ହଁ। ମୋ ନାଁଟା ଜାଣିବ?
ହଁ।
ତାହେଲେ ମୁଁ ମୋ ନାଁଟା କହୁଛି ଶୁଣ।
ଅନା।
ହଁ ହେ ମଉସା, ହଁ।
ଅନା, ବୁଢା ଲୋକ।
ହଁ।
ଟିକେ ମାନେ ଆମର ମେମୋରି ଟିକେ କମ।
ହଁ।
ଆଉ ନାଁ ଯଦି କହିବୁ, ଟିକେ ଗୋଟିଏ ଗୋଟିଏ କରିକିରି ଭଲସେ କହିବୁ।
ହଁ। ହଉ, ମୁଁ ତାହେଲେ ନୁହଁ, ମୁଁ ଗୋଟେ ଗୋଟେ କରିକି ଅରେ, ଆରେ, ହସେଇରେ, ଦୁର୍ଗେଇରେ, କରେ, ଲରେ କହିବି ଏକାଥରକେ ସବୁ, ଆଉ ଗୋଟେ ଗୋଟେ କରି କହିବି।
ହଁ। ହଁ,
ହଁ ହେ ମଉସା।
ଏତେ?
ହଁ।
ହଁ, ହଉ କହ।
କହୁଛି ତାହେଲେ ଶୁଣ।
ହଁ।
ଅ ଅକ୍ଷରରେ ମୋ ନାଁ ତୋର, ବୟସ ଅଧିକ ନୁହେଁ ଜମା 15।
ହଉ ହଉ। ହଉ ହଉ।
ମଉସା, ଆର ବି ଅଛି, କହୁଛି ଶୁଣ।
ଓ। ଆରେ ଅଛି।
ହଁ, ଆ ଅକ୍ଷରରେ ମୋ ନାଁ ତୋର, ବାଟ ଚାଲେ ଘୋଡ଼ି ହୋଇ ମୁହିଁ ଚାଦର। ମଉସା, ଇ ଅକ୍ଷରରେ ମୋ ନାମଟି ଇଚ୍ଛା, ମଉସା, ନାମଟି ଇଚ୍ଛା, ଇଚ୍ଛା ହେଲେ କରିପାରେ ଯାହା ମୋ ଇଚ୍ଛା।
ଓ। ଓ ଝିଅ, ରହ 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 ରହ।
ହଁ ହେ ମଉସା। ହଁ।
ରହ, ମୁଁ ଟିକେ କଣ ଗୋଟା ଇରେ କଣଟା କଣ କହିଲୁ ଇରେ?
ଇରେ ମୋ ନାଁ ଉର୍ମିଳା ବୋଲି ଡାକେ ମୋ ବୋଉ, ଉଛୁଳା ନଈ ମୋ ପରି ଅଛି କେ ଆଉ।
ହଉ ହଉ।
ମଉସା, ରୁରେ ରୁମୁକୁ ଝୁମା ନାମଟି ମୋର, ମଉସା, ନାମଟି ମୋର, ଏ ନାମେ ଭାଉଜ ଡାକେ କରି ଆଦର।
ଓ।
ମଉସା, ଏରେ ଏଣି ନୟନା ଡାକେ ମୋ ଅଜା, ଅଜା ଡାକ ଶୁଣି ଲାଗେ ବହୁତ ମଜା।
ଓ।
ମଉସା, ଅଇରେ ଅଇଠି ବୋଲି ଡାକେ ଗୋ ସୀମା, ହଁ ଡାକେ ଗୋ ସୀମା, ଅଇଁଠା କାହାର କେବେ ଛୁଏଁ ନା ଜମା।
ଓ।
ମଉସା, ଓରେ ଓସମା ବୋଲି ଡାକେ ମୋ ଭାଇ, ଓଟରେ ଶୁଖୁଆ।
ଓ।
ପୋଡି।
ହଁ ହେ ମଉସା।
ଆଁ, ଆଲୋ ଝିଅ, ତୁ କେଡ଼େ ଅଲକ୍ଷଣୀଟା କିଲୋ?
ହଁ। ଅଲକ୍ଷଣୀ କଣ ମୁଁ?
ଓ ସାରା ଶୁଖୁଆ ପୋଡ଼ିକିରି ଖାଉଛୁ।
ହଁ ହେ ମଉସା, ମୋ ନା ଇଚ୍ଛା ବି ଅଛି ନା, ଟିକେ ଟିକେ ଇଚ୍ଛା ହେଲେ ଖାଇଦିଏ ଆଉ।
ହଁ।
ହଁ।
ହଉ, ତୋ ନାଁ ସଇଲା ନା ଆଉ ଅଛି?
ଆହୁରି ଅଛି।
ଆଁ?
ହଁ।
ଏ ଝିଅ।
ହଁ ହେ ମଉସା।
ତୋ ନାଁ ତକ ମୁଁ ଗ୍ରହଣ କରି କରି ମୋର ଏଇ ପର୍ଯ୍ୟନ୍ତ ହେଲାଣି।
ହଁ। ଆଉ ଟିକେ।
ଆଉ ତ ଏତକ ଅଛି ଆଉ।
ହଁ।
ଏତକ ପୂରଣ କରିଦବୁ?
ହଁ।
ଦେଖ, କହ କହ।
ହଁ, ମୁଁ କହୁଛି ଶୁଣ।
ହଉ, କହ।
ତମ ପାଖରେ କହିବି ଆଁ।
କହିବୁ।
ଅରୁଖ ଯାଏ ମୋ ଅଛି ନା ଯେତେ ମଉସା, ଅଛି ନା ଯେତେ, ଅଇଲୁ ଅଇଲୁ ଡାକନ୍ତି ଲଫଙ୍ଗା ଯୋଗେ। ମଉସା, ଜାଣିଲ ତ? ଏକାଥରେ ଅରୁ କ୍ଷ ଯାଏଁ କହିଦେଲି ଆଉ।
ନାଇଁ, ଜଣା ପଡୁଛି ଆଉ ଖଣ୍ଡିଆ ହେଇଥିବୁ ଆଉ। ଆଉ ନହେଲେ ଅଇଲୁ ଅଇଲୁ କାହିଁକି ଡାକନ୍ତେ ଲଫଙ୍ଗା ଟୋକା?
ମୁଁ ବି ତ ଜାଣିପାରୁନି।
ଖଣ୍ଡିଆ ହେଇଥିବୁ ଆଉ।
ହଁ ହେ ମଉସା।
ହଉ।
ହଁ।
ତୋ ନାଁ ସଇଲା?
ହଁ।
ଆଉ ନାହିଁ?
ନା।
ଏତିକି?
ହଁ।
ଏବେ ଆଉ କଣ କରିବା?
ଚିତା କୁଟେଇବି ତମ ହାତରେ।
ମୋ ହାତରେ?
ହଁ ହେ ମଉସା।
ଶୁଣୁ।
ହଁ।
ମୁଁ ଚିତା ଟିକେ କୁଟିବାକୁ ଭାରି ଆଗ୍ରହ ଯେ।
ହଁ।
ତୁ ଜାଣିପାରୁଛୁ ମୁଁ କେମିତି ଟିକେ ରସିକିଆ ଲୋକଟା।
ହଁ।
ଚିତା କୁଟିବାକୁ ମୋର ଭାରି ଇଚ୍ଛା।
ହଁ।
ହେଲେ ଅଣ୍ଟାରେ ଆଜି ପଇସା ନାହିଁ।
ଅଣ୍ଟାରେ ପଇସା ନାହିଁ?
ଆଜି ପଇସା ନାହିଁ।
ତାହେଲେ ମୁଁ କଣ କରିବି? ଏତେ କଥା କାହିଁ ତମକୁ କହିଲି?
ଶୁଣୁ।
ହଁ ହେ ମଉସା।
ମୋ ଅଣ୍ଟାରେ ସିନା ପଇସା ନାହିଁ, ଏ କାଲଟୁଙ୍ଗ ଗାଁରେ ପଇସା ନାହିଁ।
ହୁଁ।
ଆଁ?
ଛି, ଅଣ୍ଟାରେ ନାହିଁ ଟଙ୍କାଟେ, କଥା କହୁଛୁ ଭାରି ଘଣ୍ଟାଟେ।
ଆରେ ଶୁଣୁ, ମୋ କେତେ ଗରାଖ ତୋ ପାଇଁ ଜୁଟେଇ ଦେବି।
ହଁ।
କେତେ ଗରାଖ!
କୋଉଠି କୋଉଠି ଦେଖି କହିଲ?
10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, କେତେ ଗରାଖ ଜୁଟେଇ ଦେବି।
କୋଉଠି? କାହିଁ, କୋଉଠି?
କୋଉ ପଟକୁ ଯିବୁ? ଏପଟକୁ ଯିବୁ ନା ଏପଟକୁ ଯିବୁ?
ଏପଟକୁ ଯିବି।
ଆଲୋ, ଆଗ ସେପଟୁ ଯାଉନୁ।
ହଉ।
ସେଇପଟୁ ଟିକେ ଆସେ।
ହଁ।
ହେଲା?
ହଁ।
ସେଇଠିକି ଯିବୁ, ସେଇଠିକି।
ହଁ।
ବହୁତ ଲୋକ ବଇଛନ୍ତି।
ହଁ ହେ ମଉସା।
ସେଠି ଟିକେ ଭଲ କି ଚିତା କୁଟେଇବୁ।
ହଁ।
ତାପରେ ଯିବୁ ଆମର କାଳୁ ଭାଇ ଘର।
ହଁ। ହଁ।
ଜାଣିଛୁ?
ହଁ।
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 ଚିହ୍ନିଚୁଟି?
ହଁ, ଚିହ୍ନିଛି।
କିଏ କହିଲୁ?
ତମ ଗାଁକୁ ତ ଆସିଲି, ଚିହ୍ନିଲି କେମିତି? ତମ କଥାରେ କଥା ହଁ ମାରିଦେଲି ଆଉ।
ହଁ ମାରିଦେଲୁ।
ହଁ।
ଆଲୋ, ଏଟା ହୁଣ୍ଡିଟା ସରପଞ୍ଚ ଘର।
ସରପଞ୍ଚ?